ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀ ଗାଁ ସମୁଦ୍ର କୂଳ ନିକଟରେ ରହିଥିବା ଯୋଗୁଁ ସମୁଦ୍ର ଧୀରେ ଧୀରେ କୂଳ ଲଙ୍ଘୁଛି, ଯାହାଫଳରେ ଭୟଭୀତ ଅବସ୍ଥାରେ ଅଞ୍ଚଳବାସୀ। ଏନେଇ ଏହାର ସ୍ଥାୟୀ ପ୍ରତିକାର ଓ ବିହିତ ପଦକ୍ଷେପ ନେବା ପାଇଁ ପ୍ରଶାସନ ନିକଟରେ ଦାବି କରି ଆସୁଥିଲେ ଅଞ୍ଚଳବାସୀ। ଏନେଇ ଚେନ୍ନାଇସ୍ଥିତ National Institute of Ocean Technology ଏକ ଟିମ୍ ଆର୍ଯ୍ୟପଲ୍ଲୀ ସମୁଦ୍ର ନିକଟରେ ପହଞ୍ଚି ବିଭିନ୍ନ ତଥ୍ୟ ସଂଗ୍ରହ କରିଛନ୍ତି। ଟିମ୍ ସେଠାରେ ପହଞ୍ଚି ସମୁଦ୍ରକୁ ଡଙ୍ଗା ଦ୍ୱାରା ଯାଇ ଗଭୀର ଯାଞ୍ଚ କରିବା ସହ ଏହାର ରିସର୍ଚ୍ଚ କରିଛନ୍ତି। ସାଥିରେ ଆଣିଥିବା ବିଭିନ୍ନ ପ୍ରକାର ଟେକ୍ନୋଲୋଜି ବ୍ୟବହାର କରି ବିଭିନ୍ନ ତଥ୍ୟ ସଂଗ୍ରହ କରିଛନ୍ତି। ଏହି ଟିମ୍ ଏଠାରେ କିଛି ଦିନ ରହି ବିଭିନ୍ନ ତଥ୍ୟ ସଂଗ୍ରହ କରିବେ। ସମୁଦ୍ରର ସ୍ରୋତ, ଢେଉ, ଲହରୀ ଆଦି ଯନ୍ତ୍ର ଦ୍ୱାରା ସମୁଦ୍ର ପାଣି ଭିତରେ ପକାଯାଇ ନିରୀକ୍ଷଣ ସହ ଯାଞ୍ଚ କରିଥିଲେ। ବେଳାଭୂମିର ସମୁଦ୍ର ପତନଠାରୁ ଉଚ୍ଚତା ଏବଂ ସାମୁଦ୍ରିକ ବାଲୁକାର ଗତିବିଧି ଓ ଦିଗ ଯାଞ୍ଚ କରିଥିଲେ। ଏହି ଟିମ୍ ଉପକୂଳ ସୁରକ୍ଷା କ୍ଷେତ୍ରରେ ଆବଶ୍ୟକ ବୈଷୟିକ ଜ୍ଞାନକୌଶଳ ଡିଜାଇନ୍ ପ୍ରଦାନ କରିବେ, ଯାହାଫଳରେ ଉପକୂଳ ସୁରକ୍ଷା କ୍ଷେତ୍ରରେ ବେଶ୍ ସହାୟକ ହୋଇପାରିବ। ଏହି ତଥ୍ୟ ଜଳ ସମ୍ପଦ ବିଭାଗକୁ ପ୍ରଦାନ କରିବେ ବୋଲି ସୂଚନା ରହିଛି। ସୂଚନା ଥାଉ କି, ଆର୍ଯ୍ୟପଲ୍ଲୀ ନିକଟରେ ଥିବା ସମୁଦ୍ର କୂଳ ଦିନକୁ ଦିନ ଲଙ୍ଘିବା ଦ୍ୱାରା ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି, ଯାହାଫଳରେ ପଞ୍ଚାୟତବାସୀ ଭୟଭୀତ ରହିବା ସହ ଏହାର ବିହିତ ପଦକ୍ଷେପ ନେବା ପାଇଁ ଦାବି କରି ଆସୁଥିଲେ। ପୂର୍ବରୁ ସମୁଦ୍ର ଗାଁଠାରୁ 5 କିଲୋମିଟର ଦୂରରେ ରହିଥିବା ବେଳେ ଏବେ ମାତ୍ର 300 ମିଟର ଦୂରରେ ରହିଛି। ବଡ଼ ବଡ଼ ଲହଡ଼ି ପାଇଁ କୂଳ ଖାଇବା ସହ ରାସ୍ତା ନଷ୍ଟ ହେବା ସହ ଛୋଟ ଛୋଟ ମନ୍ଦିର ସେଡ୍ ମଧ୍ୟ ନଷ୍ଟ ହେବାର ନଜିର ରହିଛି। ଏପରିକି ଆଗାମୀ ଦିନରେ ଆର୍ଯ୍ୟପଲ୍ଲୀ ଗାଁ ସମୁଦ୍ର ଲୀନ ହୋଇଯିବ ବୋଲି ଗ୍ରାମବାସୀ କହି ଆସୁଥିଲେ। ଏନେଇ ବହୁବାର ବିଧାନସଭାରେ ମଧ୍ୟ ବିଧାୟକମାନେ ବହୁବାର ପ୍ରଶ୍ନ କରିବାର ନଜିର ମଧ୍ୟ ରହିଛି। ଆର୍ଯ୍ୟପଲ୍ଲୀ ଗାଁଠାରେ ସମୁଦ୍ର କୂଳ ଖାଇ ବେଳାଭୂମି କ୍ଷତିଗ୍ରସ୍ତ ହେବା ପରିଲକ୍ଷିତ ହୋଇଛି। ଏହାର ସ୍ଥାୟୀ ପ୍ରତିକାର ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ 2022 ଅଗଷ୍ଟ 10 ତାରିଖରେ ଚେନ୍ନାଇସ୍ଥିତ National Institute of Ocean Technology ସହ ଏମ୍ଓୟୁ ହୋଇଥିଲା। ଏହି ଟିମ୍ ବୈଷୟିକ ସହାୟତା, ପ୍ରତିକାର ଏବଂ ପ୍ରତିରୋଧ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯିବା ସକାଶେ ବିହିତ ପଦକ୍ଷେପ ଗ୍ରହଣ କରିବ। ଛତ୍ରପୁର ନିର୍ବାଚନ ମଣ୍ଡଳୀର ପୋଡ଼ମପେଟା ଏବଂ ଆର୍ଯ୍ୟପଲ୍ଲୀ ସମୁଦ୍ର କୂଳ ଖାଇବାରେ ଲାଗିଛି। ରାଜ୍ୟର ଓଡ଼ିଶାର ଉପକୂଳ ଅଞ୍ଚଳଗୁଡ଼ିକ ପ୍ରତ୍ୟେକ ବର୍ଷ ବିପର୍ଯ୍ୟୟର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଉପକୂଳ ସୁରକ୍ଷା ପାଇଁ ଏକ ଦୀର୍ଘମିଆଦୀ, ପ୍ରଭାବୀ, ପରିବେଶ ଅନୁକୂଳ ଯୋଜନା ପ୍ରସ୍ତୁତି କରିବାକୁ ଚେନ୍ନାଇସ୍ଥିତ National Institute of Ocean Technology ସହ ମିଳିତ ଭାବେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଥିଲେ। ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀ ଗାଁ, ଗଞ୍ଜାମ ବ୍ଲକର ପୋଡ଼ମପେଟା, ଟିକିଟି ବ୍ଲକ ରାମାୟାପାଟଣା ନିକଟ ସମୁଦ୍ର କୂଳରେ ରହିଥିବା ଯୋଗୁଁ ସମୁଦ୍ର ଧୀରେ ଧୀରେ କୂଳ ଖାଇବାରେ ଲାଗିଛି। ଏପରିକି ବହୁ ଘର ସମୁଦ୍ରରେ ଲୀନ ହୋଇଯାଇଛି। ତେବେ ଏହି ଟିମ୍ ଆର୍ଯ୍ୟପଲ୍ଲୀ ଆସିବା ତଥ୍ୟ ସଂଗ୍ରହ ପରେ ଲୋକଙ୍କ ମନରେ ଏକ ପ୍ରକାର ଉତ୍ସାହ ଜାତ ହୋଇଛି। ଛତ୍ରପୁର ସରୋଜ ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।